ଉମରକୋଟ ଭାଜପା କାର୍ଯ୍ୟାଳୟଠାରେ ଶୋକ ପାଳିତ। ଆଜି ବୁଧବାର ହଠାତ୍ ଏକ ଦୁଃଖଦ ଖବର ଆସି ପହଞ୍ଚିଲା ଯେ ମାଲକାନଗିରି ବିଜେପିର ପୂର୍ବତନ ବିଧାୟକ ଆଦିତ୍ୟ ମାଢ଼ିଙ୍କ ସ୍ୱର୍ଗବାସ ହୋଇଛି। ଏହି ଦୁଃଖଦ ଖବର ଶୁଣିବା ପରେ ବିଜେପି ମହଲରେ ଚାରିଆଡ଼େ ଦୁଃଖର ବାତାବରଣ ଖେଳିଯାଇଛି। ଏହି ଖବର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମର୍ମାହତ କରିଛି। ଖବର ଥାଉ କି, ଆଦିତ୍ୟ ମାଢ଼ି ମାଲକାନଗିରି ନିର୍ବାଚନ ମଣ୍ଡଳୀରେ 2019 ମସିହା ଠାରୁ 2024 ପର୍ଯ୍ୟନ୍ତ ବିଜେପିର ବିଧାୟକ ଥିଲେ। ତାଙ୍କ ନିଜ ଘର ମାଲକାନଗିରି ଜିଲ୍ଲା ପଡ଼ିଆଠାରେ। ଶ୍ରୀଯୁକ୍ତ ମାଢ଼ି ଚଞ୍ଚଳ ମନା, ମଧୁରଭାଷୀ ଓ ମେଳାପି ସ୍ୱଭାବର ଥିଲେ। 19 ନିର୍ବାଚନ ପୂର୍ବରୁ ସେ ଟିକେ ଅସୁସ୍ଥତା ଅନୁଭବ କରୁଥିଲେ, ତଥାପି ଚିକିତ୍ସା ଜାରି ରଖିଥିଲେ। ସେ ଜଣେ ଶିକ୍ଷକ ରହିବା ସହ ସଂଘ ସଦସ୍ୟ ଥିଲେ। ଅବସର ନେଇ 19 ନିର୍ବାଚନରେ ଟିକେଟ୍ ପାଇ ବିଜେପିର ବିଧାୟକ ହୋଇଥିଲେ। କିନ୍ତୁ ଦୁଃଖର କଥା, ତାଙ୍କର ବୃକକ୍ ପ୍ରତ୍ୟାରୋପଣ ହେବା ପରେ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେବାରୁ ଆଜି ତାଙ୍କର ସ୍ୱର୍ଗବାସ ହୋଇଛି। ଏହି ଅବସରରେ ଆଜି ଉମରକୋଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ସ୍ୱର୍ଗତ ମାଢ଼ିଙ୍କ ଏକ ଶୋକସଭା କରାଯାଇଥିଲା। ଶୋକସଭାରେ ବିଜେପିର ବହୁ କାର୍ଯ୍ୟକର୍ତ୍ତାଙ୍କ ସହ ସ୍ଥାନୀୟ ନେତୃବୃନ୍ଦ ସ୍ୱର୍ଗତ ମାଢ଼ିଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ସ୍ୱର୍ଗତ ମାଢ଼ିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ ସ୍ୱର୍ଗତ ମାଢ଼ିଙ୍କ ସ୍ମୃତିଚାରଣ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।